ସମ୍ବଲପୁରରେ ମଧ୍ୟ ବ୍ୟାଙ୍କ୍ ଧର୍ମଘଟର ପ୍ରଭାବ। ସହରରେ ବିଭିନ୍ନ ବ୍ୟାଙ୍କ୍ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ୍ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ବ୍ୟାଙ୍କ୍ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସମ୍ବଲପୁରରେ ବ୍ୟାଙ୍କ୍ ସେବା ବ୍ୟାହତ ହୋଇଛି। 12 ଦଫା ଦାବି ନେଇ ବ୍ୟାଙ୍କ୍ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ବ୍ୟାଙ୍କ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନ କରୁଛନ୍ତି କର୍ମଚାରୀ।
12 ଦଫା ଦାବି ନେଇ United Forum of Bank Union ତରଫରୁ ଆନ୍ଦୋଳନ କରାଯାଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନ। ସମସ୍ତ ସରକାରୀ ବ୍ୟାଙ୍କ ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ କ'ଣ କ'ଣ ସବୁ ଦାବି ରହିଛି?
ଆମର ଦାବି ହେଉଛି ଆର୍ଲି ୱେଜ୍ ସେଟଲମେଣ୍ଟ। ଆମର ଯେଉଁଟା 5 ବର୍ଷରେ ଥରେ ଆମର ଦ୍ୱିପାକ୍ଷିକ ବେତନ ରାଜିନାମା ହୁଏ, ସେଇଟା ଆମର ସରିଗଲାଣି 2017 ନଭେମ୍ବରରୁ। ଆମ ଏପର୍ଯ୍ୟନ୍ତ ତାର କିଛି ହେଇନି। କେତେଟା ଟକ୍ ହେଲାଣି ଆମର? 40ଟା ଟକ୍ ହେଲାଣି, କିନ୍ତୁ ତଥାପି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବ୍ୟାଙ୍କ ମର୍ଜରକୁ 2 ଦିନ ଭିତରେ ସେ ବ୍ୟାଙ୍କ ମର୍ଜର କରିଦେଲେ, କିନ୍ତୁ ଆଜି 40 ରାଉଣ୍ଡ ଟକ୍ ପରେ ବି ସରକାର ପଛଘୁଞ୍ଚା ଦେଉଛନ୍ତି। ଆମର ଆର୍ଲି ୱେଜ୍ ସେଟଲମେଣ୍ଟ ହେଉନାହିଁ। ଦ୍ୱିତୀୟରେ ଯେଉଁ NPA ଆମର ବଢ଼ି ବଢ଼ି ଚାଲିଛି, ବିଗ୍ କର୍ପୋରେଟ୍ ହାଉସ୍ ସେମାନଙ୍କର 80% NPA ସେମାନଙ୍କର, ଇଏ ସେଇଟା ସେମାନେ ଅସୁଲ କରିପାରୁନାହାନ୍ତି। ତ ସେଇ ଇଏରୁ ସେ ଦେଖାଉଛନ୍ତି କି ବ୍ୟାଙ୍କ ସବୁ ଲସ୍ କରୁଛି। ଆକ୍ଚୁଆଲି ସେଇ NPA ଯଦି ରିକଭରି ହୁଅନ୍ତା, ସବୁ ବ୍ୟାଙ୍କ ପ୍ରଫିଟ୍ କରୁଛି, ସବୁ ବ୍ୟାଙ୍କରେ ଅପରେସନ ପ୍ରଫିଟ୍ ସବୁ ବ୍ୟାଙ୍କରେ ହେଉଛି। କିନ୍ତୁ ଏଇ ଯେଉଁ NPA ପାଇଁ ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସବୁ ନେଇଛନ୍ତି ଲୋନ୍ କୋଟି କୋଟି ଟଙ୍କାର, ଏଇ ଯେମିତି ଆପଣଙ୍କର ବିଜୟ ମାଲ୍ୟ 7,000 କୋଟି ଟଙ୍କା ନେଇକି ପଳେଇଲେ, ନୀରବ ମୋଦି ସେ 13,000 କୋଟି ନେଇକି ପଳେଇଲେ ବାହାରକୁ। ସେଗୁଡ଼ାକ ଅସୁଲ କଲେ ସବୁ ବ୍ୟାଙ୍କରେ ମାନେ ପୋଜିସନ ବହୁତ ବଢ଼ିଆ ହେବ। ଏବଂ
କିନ୍ତୁ ଯାହା ଆପଣ କହୁଥିଲେ 40 ଥର ଆପଣଙ୍କ ଆଲୋଚନା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହେଉନି।
ନାଇଁ, କିଛିଟା ଦାବି ପୂରଣ ହେଇଛି। ମାନେ ପୂରଣ ହେଇଛି ମାନେ ଆମର ଗୋଟେ 20% ଡିମାଣ୍ଡ ଥିଲା ଆର୍ଲି ୱେଜ୍ ସେଟଲମେଣ୍ଟରେ। ସେମାନେ କାଲି ଯେଉଁଟା ଆମର UFBU ଆଉ IBA ତରଫରୁ ଯେଉଁ ଗୋଟେ ସମାଲୋଚନା ହେଇଛି, ଯେଉଁ ଆଲୋଚନା ହେଇଥିଲା, ସେ ଭିତରେ 15% ଯାଏଁ ମାନିଛନ୍ତି। କିନ୍ତୁ ସେଥିରେ ଆମର ଆଉ ଗୋଟେ ଡିମାଣ୍ଡ ଥିଲା ଯୋଉଟା 2% loading factor in basic pay, ସେଇଟା ସେମାନେ ମାନି ନାହାନ୍ତି। ଆଉ ଆମର ଆଉ ଗୋଟେ ମେଜର ଡିମାଣ୍ଡ ଥିଲା ୟୁଥ୍ ମାନଙ୍କର ବି ଯୋଉଟା ଡିମାଣ୍ଡ ଅଛି, ଆମର ଯୋଉ ଏବେ ମେଜରିଟି ବ୍ୟାଙ୍କିଂରେ ଯେଉଁମାନେ ୟୁଥ୍ ମାନେ ଅଛନ୍ତି ତାଙ୍କର ଡିମାଣ୍ଡ ଅଛି ଗୋଟେ 5 ଦିନିଆ ବ୍ୟାଙ୍କିଂ ହଉ, ସପ୍ତାହରେ 5 ଦିନ ଚାଲୁ, ସେଇଟା ବି ସେମାନେ ମାନି ନାହାନ୍ତି। ସେମାନେ କହୁଛନ୍ତି ଏବେ ଇକୋନୋମିକ ସିଚୁଏସନ ଭଲ ନାହିଁ, ସେଇଥିପାଇଁ ଆମେ କରୁନାହାନ୍ତି। କିନ୍ତୁ ଏଇଟା ଆମର ଗୋଟେ ମେଜର ଡିମାଣ୍ଡ।
ଆଜି ଆପଣଙ୍କର ଯେମିତି ଆଜି ଆନ୍ଦୋଳନ ହେଉଛି, ଆସନ୍ତାକାଲି ଅଛି, ଆଉ କ'ଣ କ'ଣ ଦେଖାଯାଇଛି? ଲେଖାଯାଇଛି ଜାନୁଆରୀ 31, ଫେବୃଆରୀ 1 ଏବଂ କ'ଣ କ'ଣ
ଆମର ବର୍ତ୍ତମାନ ଡିମାଣ୍ଡ ଏଇଟା ଯେଉଁ 2 ଦିନିଆ ଷ୍ଟ୍ରାଇକ୍ ଚାଲିଛି, ଏ ଷ୍ଟ୍ରାଇକ୍ ପରେ ଯଦି ଏଇ ଭିତରେ ଡିମାଣ୍ଡ ଫୁଲଫିଲ୍ ନ କରାଯାଏ ତାହେଲେ ଆଗାମୀ ମାର୍ଚ୍ଚ 11, 12, 13 3 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ତାପରେ ମଧ୍ୟ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଏପ୍ରିଲ 1ରୁ ଇନଡେଫିନାଇଟ୍ ପିରିୟଡ଼ ପାଇଁ ଷ୍ଟ୍ରାଇକ୍ ହେବ। ଏଇଟା ଆମର ତାମାନେ ପ୍ରୋଗ୍ରାମ ଫିକ୍ସ ହେଇଛି, ଏଇଟା ନୋଟିସ୍ ବି ଦିଆଯାଇଛି ସରକାରକୁ।
ଇନଡେଫିନାଇଟ୍ ଷ୍ଟ୍ରାଇକ୍ କଲ୍ ଦିଆହେଇଛି ଏପ୍ରିଲ 1ରୁ। ଯେହେତୁ ଆମର ୟୁନିୟନ ଚାହୁଁଛେ ଯେ ଆମର ଇକୋନୋମିକୁ ସପୋର୍ଟ କରବାର ଲାଗି, ଇକୋନୋମିକୁ ମଧ୍ୟ ସପୋର୍ଟ କରିବା ପାଇଁ ଚାହୁଁଛି, ସେଥିପାଇଁ ମାର୍ଚ୍ଚକୁ ଆଭଏଡ୍ କରିଦିଆହେଇଛି, ମାର୍ଚ୍ଚକୁ ଛାଡ଼ି ଦିଆହେଇଛି। ମାର୍ଚ୍ଚ 31 ପରେ ହିଁ ଏପ୍ରିଲ 1ରୁ ଆମେ ଇନଡେଫିନାଇଟ୍ କଲ୍ରେ ଯିବୁ।
ଆମର ଏଇ 2 ଦିନ ଯେଉଁ ଷ୍ଟ୍ରାଇକ୍ ରହୁଛି, ଆମର ବିନା ଦରମାରେ ଆମେ ଆସିକିରି ଷ୍ଟ୍ରାଇକ୍ କରୁଛୁ। ଆଉ ଆଗକୁ ବି ଯେଉଁ ଷ୍ଟ୍ରାଇକ୍ ହେବ, ଯେଉଁଗୁଡ଼ାକ ଆମର ସବୁ IBA ଯୋଉଟା ଡିସିଜନ ନେଇଛି, ଆମର ଫେଡେରେସନ ଯୋଉଟା ଡିସିଜନ ନେଇଛି, ସେଟା ବି ଆମର ବିନା ଦରମାରେ ହେଉ। ଆଜି ଦେଖନ୍ତୁ, ଆମ ପବ୍ଲିକକୁ ଏଇଟା ଗୋଟେ ବହୁତ ଇନକନଭିନିଏନ୍ସ ହେଉଛି, କିନ୍ତୁ ଆମକୁ ବି ପବ୍ଲିକ ସପୋର୍ଟ କରିବା ଦରକାର। କ'ଣ ପାଇଁ ନା ଆମର ଯୋଉଟା ରାଇଟ୍ସ ଅଛି, ଯୋଉ ଜିନିଷଟା ଆମେ ସରକାରଙ୍କ ଠାରୁ ମାଗୁଛୁ, ସେଇଟା ଆମକୁ ଦିଆଯାଉ ବୋଲିକିରି। ଆମକୁ ଖେଳ ଖେଳିଲା ଭଳି ଆମକୁ ବାରମ୍ବାର 40ଟା ଟକ୍ ହେଲା ପରେ ବି ଆମକୁ ସେମାନେ କିଛି ଗୋଟେ କନକ୍ଲୁଜନକୁ ଆସୁନଛନ୍ତି। ତ ଆମର ଯୋଉଟା ଜିନିଷ ଆମେ ଯୋଉଟା ଡିମାଣ୍ଡ କରୁଛୁ, ସେଟା ଆମକୁ ମାନିବା ଦରକାର। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମର ଫେଡେରେସନ ଏଇ 2 ଦିନ ବିନା ଦରମାରେ, ବିନା ମାନେ ଆମେ କିଛି ନିସ୍ୱାର୍ଥପର ଭାବରେ ଆମେ ଏଟାକୁ କରୁଛୁ। ଆଉ ଆଗକୁ ମାର୍ଚ୍ଚ ମାସରେ ବି ଆମେ 11, 12, 13 ତାରିଖ ଦିନ ବି ଆପିଲ କରିଛୁ। ତା ପୂର୍ବରେ ଯଦି ସେମାନେ କିଛି ନ କରନ୍ତି, ତାପରେ ଆମେ ପୁଣି ଏପ୍ରିଲ 1ରୁ ପୁଣି ଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯାହା ଶୁଣୁଥିଲେ, ଯାହା ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା ହେଉଛି ଯେ 40 ଥର ଆଲୋଚନା ହେଲା ପରେ ମଧ୍ୟ ତାଙ୍କର ଦାବି ପ୍ରତି କର୍ଣ୍ଣପାତ କରାଯାଇ ନାହିଁ। ତେଣୁକରି ସେମାନେ ବାଧ୍ୟ ହୋଇ ଏବେ ଆନ୍ଦୋଳନ କରିଛନ୍ତି। ପୁଣି ମାର୍ଚ୍ଚ ମାସରେ ମଧ୍ୟ 3 ଦିନ ଆନ୍ଦୋଳନ କରାଯିବ। ଯଦି ଦାବି ପୂରଣ ନହେଲା ତାହେଲେ ଏପ୍ରିଲ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବ୍ୟାଙ୍କ କର୍ମଚାରୀମାନେ। ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।